ଦ୍ୱିତୀୟ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। 14 ଦିନ ଧରି ଚାଲିବ ଦର୍ଶନ। ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଅଣସର ଦର୍ଶନ ବନ୍ଦ ରହିଥିଲା। ବିଶ୍ୱାସ ରହିଛି, ବର୍ଷସାରା ଜଗନ୍ନାଥଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, 14 ଦିନ ଅଲାରନାଥଙ୍କ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ, ସୁସ୍ଥ ପାଇଁ ଚାଲିଛି ଗୁପ୍ତ ଉପଚାର। ତେବେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ କେମିତି ଚାଲିଛି ସିଧାସଳଖ ଜାଣିବା ପାଇଁ ଯିବା ଅଭିଜିତ ପାତ୍ରଙ୍କ ପାଖକୁ, ଆମ ବ୍ରହ୍ମଗିରି ରିପୋର୍ଟର। ଅଭିଜିତ, କିଭଳି ଦର୍ଶନ ରହୁଛି ଶ୍ରୀ ଅଲାରନାଥଙ୍କର? କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି? 2 ବର୍ଷ ଧରି ଶ୍ରୀ ଅଲାରନାଥଙ୍କର ଦର୍ଶନ ପାଖାପାଖି ପ୍ରଭାବିତ ହୋଇଥିଲା, ଏବେ କେମିତି ଦର୍ଶନ ଚାଲିଛି? କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ? ଅଭିଜିତ।
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଆଜି ଯୋଉ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅଣସର ହେଉଛି ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆଜି ଭୋର 4ଟାରୁ ମନ୍ଦିର ଖୋଲା ହେଲା ପରେ ସମସ୍ତ ନୀତିକାନ୍ତି ସରିଲା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କହିବାକୁ ଗଲେ ଯୋଉ ଅଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଯୋଉ ଗତକାଲି ଥିଲା ପ୍ରଥମ ଦିନ, ଆଜି ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆମ ସହିତ ଅଛନ୍ତି ଜଣେ ସେବାୟତ ଅଛନ୍ତି, କଣ କହିବେ? ସେ ସେବାୟତଙ୍କ ସହିତ ଆମେ ଆଲୋଚନା କରିବା। କହିବେ, ଆଜି ଯୋଉ ଅଛି ମହାପ୍ରଭୁଙ୍କର ଅଣସର ଦ୍ୱିତୀୟ ଦିନ, କଣ ସବୁ ନୀତିକାନ୍ତି ହେଇଛି ଆଜି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି
ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କହିବାକୁ ଗଲେ ଯୋଉ ଅଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଯୋଉ ଗତକାଲି ଥିଲା ପ୍ରଥମ ଦିନ, ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମ ସହିତ ଅଛନ୍ତି ଜଣେ ସେବାୟତ ଅଛନ୍ତି, କଣ କହିବେ? ସେ ସେବାୟତଙ୍କ ସହିତ ଆମେ ଆଲୋଚନା କରିବା। କହିବେ, ଆଜି ଯୋଉ ଅଛି ମହାପ୍ରଭୁ ଦ୍ୱିତୀୟ ଦିନ, କଣ ସବୁ ନୀତିକାନ୍ତି ହେଇଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ଦିନ, ଅଣସରର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିନ ରାତି 4ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ଅବକାଶ ହୋଇ ଗୋପାଳ ବଲ୍ଲଭ ଭୋଗ ସରି ଭକ୍ତଙ୍କ ଦର୍ଶନ ଚାଲିଛି। ଦ୍ୱିତୀୟ ଦିନ ମହାପ୍ରଭୁ ନଟବର ବେଶରେ ଦର୍ଶନ ଦେବେ।
ଆଚ୍ଛା, ଦେଖନ୍ତୁ, ଭକ୍ତମାନଙ୍କୁ ଯୋଉ ଆଜି ମହାପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ ଦେବେ, ନଟବର ବେଶରେ ଦର୍ଶନ ଦେବେ। ଏଇଟା ଏକ ଦୁର୍ଲଭ ବେଶ, ବର୍ଷକରେ ଥରେ ମାତ୍ର ଏଇ ବେଶ ହୋଇଥାଏ। ତ ଦେଖିବାକୁ ଗଲେ ଆମର ଯୋଉ ଆଜି ସିଧାସଳଖ ଆମେ ଦେଖେଇବୁ ଅଲାରନାଥ ମନ୍ଦିର, ଯୋଉ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଲୋକମାନେ, ଭକ୍ତମାନେ ଧାଡ଼ିରେ ଯାଇକି ଦର୍ଶନ ଦଉଛନ୍ତି। ଦେଖନ୍ତୁ, ସିଧାସଳଖ ଆମେ ଏଇଠି ଦେଖେଇବା ମହାପ୍ରଭୁଙ୍କର କିଭଳି ଭାବରେ ଦର୍ଶନ ଚାଲିଛି। ଧାଡ଼ିରେ ଲୋକ ଯାଉଛନ୍ତି, ସିଧାସଳଖ ନଟବର ବେଶ ଦର୍ଶନ କରୁଛନ୍ତି। ଦୁର୍ଲଭ ବେଶ, ବର୍ଷକରେ ଥରେ ମାତ୍ର ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ସେପଟେ ଯେତେବେଳେ ଗୁପ୍ତ ନୀତି ଚାଲିଥିଲା ବେଳେ, ଜ୍ୱରରେ ପୀଡ଼ିତ ହୋଇ ତାଙ୍କର ଗୁପ୍ତ ନୀତି ଚାଲିଥିଲା ବେଳେ ଏପଟେ ଶ୍ରୀ ଜଗନ୍ନାଥଙ୍କର ଶିଳାନ୍ୟାସ ରୂପରେ ମହାପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ପ୍ରବୀଣ।
ବିଲକୁଲ ଅଭିଜିତ, ଭକ୍ତଙ୍କର ଆବେଗ ପ୍ରତିଫଳିତ ହେଉଛି ଏହି ଦର୍ଶନ ପ୍ରକ୍ରିୟାରୁ, କାରଣ 2 ବର୍ଷ ଧରି ଅଲାରନାଥଙ୍କର ଅଣସର ଦର୍ଶନ ପ୍ରଭାବିତ ହୋଇଥିଲା, କିନ୍ତୁ ଏବେ ମୁହୂର୍ତ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ତାଙ୍କୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଭିଜିତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।